ବଦଳି ଯାଇଛି ଜିଲ୍ଲା ହସ୍ପିଟାଲର ଠିକଣା। ଏବେ ପୁରୁଣା ମେଡିକାଲରୁ ନୂଆ ମେଡିକାଲକୁ ଦୌଡୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, କାରଣ ରକ୍ତ ଟୋପେ ପାଇଁ ଏଠି ସଂଘର୍ଷ କରିବାକୁ ପଡୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁରସ୍ଥିତ ସାମଗୁଡ଼ିଆରେ ନବନିର୍ମିତ 6 ମହଲା ବିଶିଷ୍ଟ ନୂଆ ମେଡିକାଲର କୋଠା, ଯେଉଁଠି ଏବେ ରୋଗୀ ସେବା ହେଉଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ଏହି ନବନିର୍ମିତ ମେଡିକାଲରେ କେବଳ ରକ୍ତ ଭଣ୍ଡାରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଭାଗ ଏଠାକୁ ସ୍ଥାନାନ୍ତରିତ ହୋଇସାରିଛି। ପୁରୁଣା ମେଡିକାଲରେ ରକ୍ତଭଣ୍ଡାର ରହିଥିବାରୁ ଏବେ ରୋଗୀ, ଆଟେଣ୍ଡାଣ୍ଟ ତଥା ସମ୍ପର୍କୀୟଙ୍କୁ ରକ୍ତ ପାଇଁ ଯିବା ଆସିବାରେ 10 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଏଭଳି ସ୍ଥିତିରେ ଜଣେ ଗୁରୁତର ରୋଗୀ ପାଇଁ ଯଦି ଜରୁରୀ ରକ୍ତର ଆବଶ୍ୟକତା ପଡ଼େ, ତେବେ ଏତେ ଦୂର ଆସି ରକ୍ତ ନେଇ ଗଲାବେଳକୁ ରୋଗୀର ଅବସ୍ଥା କ'ଣ ହୋଇଥିବ, ଥରେ ଚିନ୍ତା କରନ୍ତୁ।
ବ୍ଲଡ଼ ବ୍ୟାଙ୍କଟା ଆମର ପୁରୁଣା ମେଡ଼ିକାଲ ପାଖରେ ଅଛି, ଯାହାକି କମ୍ ସେ କମ୍ 7 କିଲୋମିଟରରୁ 8 କିଲୋମିଟର ଭଳିଆ ଦୂର ହେଉଛି। ତେଣୁକରି ରୋଗୀ ଯେତେବେଳେ ଆସିକି ପହଞ୍ଚୁଛି ଏଠି, ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେଇକି ଗଲାବେଳକୁ ନିଶ୍ଚିନ୍ତ ଭାବରେ ଇମର୍ଜେନ୍ସି ଥିଲେ ସେଠି ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି। ତାପରେ ସପୋଜ୍ ଏଠୁ ଜଣେ ଯଦି ରୋଗୀ ବ୍ଲଡ଼ଟା ନେଇକି ଗଲା, ଯଦି ରାସ୍ତାରେ କିଛି ଜର୍ମ ଆଫେକ୍ଟ ହେଲା, ତ ସେଠି ପୁଣି ପ୍ରୋବ୍ଲେମ୍ ହେବାର ନିଶ୍ଚିନ୍ତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ତେଣୁକରି ମୁଁ ଚାହିଁବି କି ବ୍ଲଡ଼ ବ୍ୟାଙ୍କଟା ଗୋଟେ କ୍ୟାମ୍ପସରେ ହେଉ, କାରଣ ଆପଣ ସବୁ ଜାଗାରେ ଦେଖିବେ ବ୍ଲଡ଼ ବ୍ୟାଙ୍କ ଯେଉଁ କ୍ୟାମ୍ପସରେ ଅଛି, ମେଡ଼ିକାଲ ସେଇ କ୍ୟାମ୍ପସ୍। ଆପଣ SCB କତିରୁ ଆରମ୍ଭ କରନ୍ତୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ସମସ୍ତଙ୍କର। ତେଣୁକରି ଏଇ ପ୍ରକାର ସୁବିଧାକୁ ଏଡ଼ାଇବା ପାଇଁ, କିନ୍ତୁ ତା ଭିତରେ ଯଦି କିଛି ଅସୁବିଧା ହେଇଗଲା, କ'ଣ କରାଯିବ ସେଥିରେ?
110 କୋଟିରୁ ଅଧିକ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ନୂଆ ହସ୍ପିଟାଲରେ ଗୋଟିଏ ଛାତ ତଳେ ମା ଓ ଶିଶୁ ରହିବାର ସୁବିଧାଠୁ ନେଇ ସ୍ୱତନ୍ତ୍ର ଆଇସିୟୁ ଓ ଟ୍ରମା ବିଭାଗ ବି ରହିଛି। କିନ୍ତୁ ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ 6 ମହଲା ବିଶିଷ୍ଟ ଜିଲ୍ଲା ହସ୍ପିଟାଲ କୋଠା ହୋଇଥିଲେ ବି ରକ୍ତ ଭଣ୍ଡାର ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରିନାହିଁ। ଏ ପ୍ରକାର ଅବ୍ୟବସ୍ଥା କାରଣରୁ ଏବେ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କୁ ପ୍ରାୟ 10 କିଲୋମିଟର ଯିବା ଆସିବା କରିବାକୁ ପଡୁଛି।
ନାଇଁ, ନୂଆ ମେଡ଼ିକାଲଟା ହେଇଛି, ସେଇଟା ସ୍ୱାଗତଯୋଗ୍ୟ। କିନ୍ତୁ ତା ଭିତରେ ଯେ ଗୋଟେ ପେସେଣ୍ଟ ତାର ରକ୍ତ ଆବଶ୍ୟକ ପଡ଼ିଲେ ସିଏ ଆସିବ ଅଦର୍ଶ ଜାଗାକୁ, ଅଲଗା ଜାଗାକୁ ଆସିବ ଯେ ବ୍ଲଡ଼ ନେଇକି ସେଠି ପହଞ୍ଚିଲା ବେଳକୁ ସେ ପେସେଣ୍ଟ ତ କେବେ ବଞ୍ଚିବନି ନା। ରକ୍ତଭଣ୍ଡାର ମେଡ଼ିକାଲ ପାଖରେ ହେବା ଆବଶ୍ୟକ ରହିଛି। ଏବେ ପୁରୁଣା ମେଡ଼ିକାଲ ପାଖରେ ଅଛି। କମ୍ ସେ କମ୍ 5 କିଲୋମିଟର ଏବଭ।
ପୁରୁଣା ମେଡିକାଲ କୋଠାରୁ ନୂଆ ମେଡିକାଲ କୋଠାର ଦୂରତା ହେଉଛି ପ୍ରାୟ 5 କିଲୋମିଟର। ଏଥିମଧ୍ୟରେ ପୁଣି ଜନଗହଳିପୂର୍ଣ୍ଣ ସହରର ରାସ୍ତା ଅତିକ୍ରମ କରିବାକୁ ପଡୁଛି। ତେଣୁ ଜଣେ ରୋଗୀର ଯଦି ଜରୁରୀ ରକ୍ତର ଆବଶ୍ୟକତା ପଡୁଛି, ତେବେ ବର୍ତ୍ତମାନ ବ୍ୟବସ୍ଥାରେ ତାର ଆଟେଣ୍ଡାଣ୍ଟ ବାଇକ୍ ଧରି ଜନଗହଳିପୂର୍ଣ୍ଣ ସହର ଭିତରେ ଯିବା ଆସିବା କରିବାରେ ଅତି କମରେ ଅଧଘଣ୍ଟା ସମୟ ଲାଗୁଛି। ଏହା ବାଦ ରକ୍ତ ଭଣ୍ଡାରରେ ଆବଶ୍ୟକୀୟ ଫର୍ମ ତଥା ଅନ୍ୟାନ୍ୟ ପ୍ରକ୍ରିୟା ପୂରଣ କରି ନେଲା ବେଳକୁ ଆଉ ଅଧଘଣ୍ଟା ସମୟ ନେଉଛି।
ବ୍ଲଡ଼ ଦେବାକୁ ଆଇଛୁ। ବ୍ଲଡ଼ଟା ଆମକୁ ଜଣେ ଡୋନେଟ୍ କରିବେ, ଆମେ ବ୍ଲଡ଼ଟା ଦେଇକିରି ବ୍ଲଡ଼ଟା ନେବୁ। ଆଉ ପୁରୁଣା ମେଡ଼ିକାଲରେ ଏଇଠି ରହିଲା ବ୍ଲଡ଼, ନୂଆ ମେଡ଼ିକାଲ ରହିଲା ବ୍ଲଡ଼ଟା ଆମର ଦେବା। ତେଣୁ ଏଠି ଆସି ନେବାକୁ ପଡ଼ିବ ଏକ୍ସଚେଞ୍ଜ କରି। ପାଖରେ ହେଲେ ଜଲ୍ଦି ବ୍ଲଡ଼ଟା ମିଳିଯିବ ନା, ଜଣେ ପେସେଣ୍ଟ ରହିଲେ ବ୍ଲଡ଼ଟା ମିଳିଯିବ, ଏଇ ହେଉଛି କଥା।
ତେଣୁ ରକ୍ତ ପାଇଁ ଯଦି ଯିବା ଆସିବାରେ ଏତେ ସମୟ ନଷ୍ଟ ହେବ, ତେବେ ଏପରି କ୍ଷେତ୍ରରେ ଗୁରୁତର ରୋଗୀର ଅବସ୍ଥା କ'ଣ ହେବ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମନୋରଞ୍ଜନ ରାଉତ କହିଛନ୍ତି ଯେ ରକ୍ତ ଭଣ୍ଡାର ଚାଲିବା ଭଳି ସୁବିଧା ନଥିବାରୁ ଏଠାକୁ ସ୍ଥାନାନ୍ତର କରାଯାଇପାରିନି। ତେଣୁ ଆଗାମୀ ଦିନରେ କିପରି ନୂଆ ରକ୍ତ ଭଣ୍ଡାର ଏଠାରେ ନିର୍ମାଣ କରାଯିବ, ସେ ନେଇ ସରକାର ଚେଷ୍ଟା କରୁଛନ୍ତି।
ନାଇଁ, ଯେହେତୁ ରକ୍ତଭଣ୍ଡାରଟା ଦୂରରେ ଅଛି, ସିଫ୍ଟ ହେଇନି ତ ଲୋକଙ୍କର ନିଶ୍ଚୟ ଅସୁବିଧା ହେବ ଯେ ଆମେ ପୁରା ସେଇଟା କରିବାକୁ ଚେଷ୍ଟା କରୁଛୁ। ସରକାର ଚେଷ୍ଟା କରୁଛନ୍ତି ଆଉ ଗୋଟେ ସେ ଜାଗାରେ ଗୋଟେ ବ୍ଲଡ଼ ସେଣ୍ଟର ତିଆରି କରିବା ପାଇଁ। କିନ୍ତୁ ଏବେ ଟିକେ ସ୍ପେସ୍ ପ୍ରୋବ୍ଲେମ୍ ଅଛି। ତେଣୁ ପ୍ଲାନ୍ ଅଛି ଆଗକୁ ଆଉ କିଛି ସ୍ପେସ୍, ଆଉ କିଛି ଜାଗା ଆକ୍ୱାୟାର କଲା ପରେ ଏଇଟା ହେବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।